ସୁଜାତାଙ୍କ ଭୂମିକା ଦେଖି ବିଜେପିରେ ଚହଳ। ବିଜେଡି ଖେଳିବ ନୂଆ ଖେଳ, ଆଉ ଚାହିଁ ରହିଥିବ ମୋହନଙ୍କ ସରକାର। ନବୀନଙ୍କ ଜାଲରେ ଫସିଲା ବିଜେପି। ନ କହି ନ କହି ଜାଲ ବିଞ୍ଚିଥିଲା ବିଜେଡି, ଆଉ ନ ଜାଣି ଛନ୍ଦି ହୋଇଗଲେ ବିଜେପି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ରାଜନୈତିକ ମହଲରେ ଏକ ବିଭିନ୍ନ ଚର୍ଚ୍ଚା। ସୁଜାତାଙ୍କୁ କାହିଁକି ବାଛିଲେ ନବୀନ? ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିର ବଡ଼ ରହସ୍ୟ। କ'ଣ ନବୀନ କରିଛନ୍ତି କିଛି ନୂଆ ଗେମ୍ ପ୍ଲାନ୍? ଦୀର୍ଘଦିନ ଧରି ପ୍ରଶାସନିକ କ୍ଷେତ୍ରରେ କାମ କରୁଥିବା ସୁଜାତାଙ୍କୁ ଜଣେ ଦକ୍ଷ ଅଧିକାରୀ ଭାବେ ଦେଖାଯାଏ। ବିଶେଷ କରି ମିଶନ ଶକ୍ତି ପରି କାର୍ଯ୍ୟକ୍ରମରେ ତାଙ୍କ ସକ୍ରିୟ ଭୂମିକା ରହିଥିଲା। ଆଉ ଏବେ ରାଜନୈତିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, 2024 ନିର୍ବାଚନ ପରେ ବିଜେଡି ସଂଗଠନକୁ ନୂଆ ଭାବରେ ସଜାଇବାକୁ ଚେଷ୍ଟା କରୁଛି। ଆଉ ସେହି ପ୍ରକ୍ରିୟାରେ ସୁଜାତାଙ୍କ ଭଳି ପ୍ରଶାସନିକ ଅଭିଜ୍ଞତା ଥିବା ନେତୃତ୍ୱକୁ ଆଗକୁ ଆଣିବାକୁ ଦଳ ଗୁରୁତ୍ୱ ଦେଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏକ ଚର୍ଚ୍ଚା ହେଉଛି ଯେ ସୁଜାତା ଓଡ଼ିଆରେ ସ୍ପଷ୍ଟ ଭାବେ ନିଜ କଥା ଉପସ୍ଥାପନ କରିପାରନ୍ତି। ମହିଳା ଓ ଯୁବ ଭୋଟରଙ୍କ ମଧ୍ୟରେ ଦଳର ପହଞ୍ଚ ବଢ଼ାଇବାରେ ତାଙ୍କୁ ଦାୟିତ୍ୱ ମିଳିପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ତେଣୁ ଏହିସବୁ କାରଣକୁ ଭଲ ଭାବରେ ଅନୁଶୀଳନ କରିଛନ୍ତି ନବୀନ ବାବୁ, ଆଉ ଏହାପରେ ହିଁ ସୁଜାତାଙ୍କୁ ସେ ବାଛିଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡିରେ ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ସଂତୃପ୍ତ ମିଶ୍ରଙ୍କ ଭଳି ଅନେକ ବରିଷ୍ଠ ନେତା ଥିବାବେଳେ ଏବେ ସୁଜାତାଙ୍କ ଏଣ୍ଟ୍ରି ଦଳ ଭିତରେ ନୂଆ ସମୀକରଣ ସୃଷ୍ଟି କରିପାରେ ବୋଲି କେତେକ ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। Bureau report, Odia TV.